Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ପୁଣି ଆମେ ପଢ଼ିବା ଆସି ପଞ୍ଚମ ଶ୍ରେଣୀ ପାଇଁ ଯେଉଁ ବିଷୟ କାଲବେରିଆ କାନ୍ଦୁଛି, ଯାହାକୁ ଲେଖିଥିଲେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। କାଲବେରିଆ ଡୋଡୋକୁ ଖୋଜୁଛି ଆଉ ତାର ବଂଶ କ୍ରମେ ଲୋପ ହୋଇଯାଉଛି, ସେଥିପାଇଁ ସେ କାନ୍ଦୁଛି। 1907 ମସିହା କଥା। ଭାରତ ମହାସାଗର ଭିତରେ ଜାହାଜ ଆସି ମରିସସରୁ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ। ଦେଖିବା, ଭାରତ ୟୁରୋପ ମହାଦେଶରୁ ବା ମରିସସରୁ ଉଣେଇଶହ ଏଇ ଯେଉଁ 1507 ମସିହା କଥା। ଭାରତ ମହାସାଗର, ଆମ ଭାରତର ଯେଉଁ ମହାସାଗର ଅଛି ତା ନାଁ ଜାଣିଥିବ। ଭାରତ ମହାସାଗର ଭିତରେ ଜାହାଜ ଚଳାଇ ଆସି ମରିସସରୁ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ। କେଉଁଠି? ମରିସସରେ। ବଣିଜ ବେପାର ଥିଲା ତାଙ୍କର ବ୍ୟବସାୟ। ଯେମିତି ଇଂରେଜମାନେ ବଣିଜ ବେପାର କରୁଥିଲେ, ପର୍ତ୍ତୁଗୀଜ ମାନେ ମଧ୍ୟ ବଣିଜ ବେପାର କରୁଥିଲେ। ପ୍ରଥମ ଦିନ ଏ ଡୋଡୋ ହିଁ ତାଙ୍କୁ ମରିସସ ଭୂମିରେ ସ୍ୱାଗତ ଜଣାଇଥିଲା। ପ୍ରଥମ ଦିନ ଯେତେବେଳେ ଆସି ପହଞ୍ଚିଲେ ଗୋରା ସାହେବ ମାନେ, ପର୍ତ୍ତୁଗୀଜ ଗୋରା ସାହେବ ମାନେ, ଏଇ ଡୋଡୋ ତାଙ୍କୁ କ'ଣ କରିଥିଲା ନା ଅଭ୍ୟର୍ଥନା ବା ସ୍ୱାଗତ କରିଥିଲା। ତାପରେ ଜାହାଜର ଧାଡ଼ି ଲାଗିଲା। ଗୋଟିଏ ଜାହାଜ ଆସିଥିଲା, ତାପରେ ଜାହାଜର ଧାଡ଼ି ଲାଗିଲା, ସାହେବ ଆସିଲେ, ଜିନିଷ ଆସିଲା। ଆସିଲା ସାହେବର ସାଥୀ ବିଲେଇ ଆଉ କୁକୁର। ସେ ମଧ୍ୟ ସବୁ କେଉଁଠୁ ନା ପର୍ତ୍ତୁଗୀଜ, ପର୍ତ୍ତୁଗାଲ ବା ପର୍ତ୍ତୁଗୀଜରୁ ଆସି ସବୁ ମରିସସରେ ସବୁ ଓହ୍ଲେଇ ପଡ଼ିଲେ। ପାରାଙ୍କ ଜାତି ଭାଇ ହେଲେ ବି ଡୋଡୋ ଉଡ଼ି ପାରିବାକୁ ଅକ୍ଷମ। ଦେଖିବା, ଏ ଯେଉଁ ଡୋଡୋ ପାରା ଯେମିତି ପକ୍ଷୀ, ସେଇଭଳିଆ ଗୋଟେ ପକ୍ଷୀ ବା କୁକୁଡ଼ା ଭଳିଆ ପକ୍ଷୀଟିଏ। ସେ ପାରାଙ୍କ ଜାତି ଭାଇ ହେଲେ ମଧ୍ୟ ପାରା କିନ୍ତୁ ଉଡ଼ିପାରେ, ଇଏ ଉଡ଼ିପାରେ ନାହିଁ। ଅକ୍ଷମ ହେଉଛି ସକ୍ଷମ ନୁହେଁ, ଉଡ଼ିପାରେ ନାହିଁ। ଦେଖିଲେ ମନ ମୋହିଯିବ ଏପରି ନୁହଁ ବା ତା ରୂପ ଏତେ ସୁନ୍ଦର ନୁହଁ, ମୟୂର ଭଳି ସୁନ୍ଦର ନୁହଁ, କିନ୍ତୁ ମନ ମୋହିବ ନାହିଁ, କିନ୍ତୁ ସୁନ୍ଦର। କିନ୍ତୁ ସେ ଭାରି ଶାନ୍ତ, ଶିଷ୍ଟ, ଧୀର ସ୍ଥିର। ଡୋଡୋ ପକ୍ଷୀ ଖୁବ୍ ଶାନ୍ତ ଆଉ ଧୀର ସ୍ଥିର। ଡୋଡୋ କିଛି ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତାର ଓଜନ। ତାର ଓଜନ ହେଉଛି 15ରୁ 25 କେଜି। ଏତେ ବଡ଼ ପକ୍ଷୀଟିଏ। ଭାରି ସରଳ ପ୍ରକୃତିର। ଏତେ ସରଳ ଯେ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି ବି କୁହାଯାଇପାରିବ। ସେ ଭାରି ବୋକା ପକ୍ଷୀଟିଏ, ସରଳ ପକ୍ଷୀଟିଏ। ତାକୁ ଯିଏ ଆକ୍ରମଣ କରିବେ, ସେ କିଛି ତାର ପ୍ରତିବାଦ କରେ ନାହିଁ। ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ କରୁଥିଲା, ସେଇମାନେ ହିଁ ତାର ପହିଲା ନମ୍ବର ଶତ୍ରୁ ହେଲେ। ପହିଲା ହେଉଛି ପ୍ରଥମ ନମ୍ବର, ଏକ ନମ୍ବର ଶତ୍ରୁ ହେଲେ କିଏ ସେ ନା ଯେଉଁମାନଙ୍କୁ ସେ ସ୍ୱାଗତ କଲା ମରିସସ୍, ଏଇ ଯେଉଁ ପର୍ତ୍ତୁଗୀଜ ମାନେ। ବିଲେଇ ଡୋଡୋର ବସା ଖୋଜି ଅଣ୍ଡା ଭୋଜିରେ ଲାଗିଗଲା। ଦେଖିବା, ଡୋଡୋ ମାନେ ଯେଉଁ ସବୁ ଅଣ୍ଡା ଦେଇଥିଲେ, ତାକୁ କ'ଣ କଲା? ବିଲେଇ ଖୋଜି ଖୋଜି ଖାଇଦେଲା। ଡୋଡୋ ଶାବକଙ୍କର ତଣ୍ଟି କଣା କରି ରକ୍ତ ପିଇଗଲା। ଆଉ କ'ଣ କଲା ବିଲେଇ ନା ଛୋଟ ଛୁଆ ଡୋଡୋଙ୍କର ଛୁଆର ତଣ୍ଟି କଣା କରି ତା ରକ୍ତ ପିଇଗଲା। କିଏ ସେ? ବିଲେଇ। କୁକୁର ବି ଡୋଡୋ ଉପରକୁ ଝାମ୍ପ ପଡ଼ି ତାର ପ୍ରାଣ ନେଲା। କୁକୁର ମଧ୍ୟ କ'ଣ କଲା? ଡୋଡୋ ଉପରକୁ ଝାମ୍ପ ମାଡ଼ି ତାକୁ ମଧ୍ୟ ମାରି ପକାଇଲା। ମାଂସ ପାଇଁ ସାହେବମାନେ ଡୋଡୋକୁ ଶିକାର କରିବାକୁ ଲାଗିଲେ। ମାଂସ ପାଇଁ, ଖାଇବା ପାଇଁ ସାହେବମାନେ ତାକୁ ଶିକାର କରିବାକୁ ଲାଗିଲେ। ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଡୋଡୋ ଶିକାର କରିବାଟା କିଛି କଷ୍ଟକର ବ୍ୟାପାର ନୁହେଁ, କଷ୍ଟକର କାର୍ଯ୍ୟ ନୁହେଁ। ଶିକାରକୁ ଦେଖି ପଳାଇଯିବ ଦୂରର କଥା, ବନ୍ଧୁକ ମୁନକୁ ସେ ବୋକା ଭଳି ଚାହିଁଥିବ। ବନ୍ଧୁକ ଢୋ କରି କରେ, ଡୋଡୋ ସେଇଠି ଠୋ ହୋଇଯାଏ, ପଡ଼ି ଠୋ ହୋଇଯାଏ ମାନେ ମରିଯାଏ। ବନ୍ଧୁକ ମୁନରେ ସେ ସେଇଠି ମରିଯାଏ, କିନ୍ତୁ ଅନ୍ୟମାନେ ପଳେଇ ଯିବା ତ ଦୂରର କଥା, ସେମିତି ଜଳ ଜଳ କରି ଚାହିଁଥାନ୍ତି। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା କୌଶଳ ତାଙ୍କୁ ଜଣା ନଥାଏ। କଳା ହେଉଛି କୌଶଳ କାର୍ଯ୍ୟ। ତାଙ୍କର ଇଏ କୌଶଳ ଜଣା ନଥାଏ, ଆତ୍ମରକ୍ଷାର କୌଶଳ କଳା ଜଣା ନଥାଏ, ମାଲୁମ ନଥାଏ। ମାଲୁମ ହେଉଛି ଜଣା ନଥାଏ। ତେଣୁ ମରିସସର ଡୋଡର ବଂଶ ସମ୍ପୂର୍ଣ୍ଣ ଲୋପ ପାଇବାକୁ ଲାଗିଲା ମାତ୍ର 175 ବର୍ଷରେ। 175 ପୁଣି 1507ରୁ 175 ବର୍ଷ ମଧ୍ୟରେ ଡୋଡର ବଂଶ କ'ଣ ହେଇଗଲା? ଲୋପ ହୋଇଗଲା। 1507 ମସିହାରେ ପ୍ରଥମ କରି ଡୋଡୋ ଲୋକଲୋଚନକୁ ଆସିଥିଲା। 1681ରେ ଡୋଡର ବଂଶ ସମ୍ପୂର୍ଣ୍ଣ ଲୋପ ହୋଇଗଲା। ପୃଥିବୀ ପୃଷ୍ଠରୁ ଡୋଡୋ ଶିକାର କରିଦେଇ ମଣିଷ ଜାତି ଡୋଡର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲା, ସବୁଦିନ ପାଇଁ ଶେଷ କରିଦେଲା। ଚିହ୍ନ ନିଶ୍ଚିହ୍ନ, ଚିହ୍ନ ବର୍ଣ୍ଣ ଆଉ ରଖିଲା ନାହିଁ। ଏଇ କଥା ପବନ କାହାକୁ କହୁଛି ନା ଡୋଡୋକୁ କହୁଛି। ପବନର କଣ୍ଠରୋଧ ହୋଇ ଆସିଲା। ପବନ କିଛି କହିପାରୁନଥାଏ, କଣ୍ଠରୋଧ ହୋଇ ଆସୁଥାଏ। ତଥାପି କାଲବେରିଆକୁ କୁଣ୍ଡେଇ ଧରି ସେ କହିଲା, ଜାବୁଡ଼ି ଧରି କହିଲା, ଯାହା ହେବାର ତ ହେଲାଣି, ମୋ ସୁନାଟା ପରେ ତୁ ଆଉ କାନ୍ଦେନା। ଡୋଡୋ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ପୃଷ୍ଠରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ତେବେ ଡୋଡୋ ସହିତ କାଲବେରିଆର ସମ୍ପର୍କ କ'ଣ? ଡୋଡୋର ବିଚ୍ଛେଦରେ କାଲବେରିଆ ବାହୁନିଛି କାହିଁକି, କାନ୍ଦୁଛି କାହିଁକି? ବାହୁନି ବାହୁଛି, କାନ୍ଦୁଛି କାହିଁକି? ବାହୁନି ଜୋର କାନ୍ଦନ୍ତି, ବାହୁନି କାନ୍ଦନ୍ତି କହନ୍ତି। ଜୋର କାନ୍ଦିବା ବାହୁନି ହେଉଛି କାହିଁକି? କାଲବେରିଆ ଏକ ବିରାଟ ବୃକ୍ଷ ହେଲା। କାଲବେରିଆ ଗୋଟେ ବିରାଟ ଉଦ୍ଭିଦ, ବିରାଟ ବୃକ୍ଷ, ବିରାଟ ଗଛ। ସେ ମରିସସରେ ସେ ବି ବାସିନ୍ଦା। ସେଇ ମରିସସରେ 1973 ମସିହାରେ ମରିସସରେ ମାତ୍ର 13ଟି କାଲବେରିଆ ଗଛ ବଞ୍ଚିଥିଲେ। କେତେ ମସିହାରେ ନା 1973 ମସିହା ବେଳକୁ। 1973 ମସିହା ବେଳକୁ ବଞ୍ଚିଥିଲେ ମାତ୍ର 13ଟି ବୃକ୍ଷ ବଞ୍ଚିଥିଲେ। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷ। 13ଟି ଗଛ ବଞ୍ଚିଥିଲେ, ସେମାନଙ୍କ ବୟସ ଥିଲା 300 ବର୍ଷ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରିବାରେ ସେମାନେ ସମସ୍ତେ ଥିଲେ ଅକ୍ଷମ। କାଲବେରିଆ ଫଳ ଗୁଡ଼ିକ ବେଶ ବଡ଼, 1.5 ସେଣ୍ଟିମିଟର ଖୋଳପା ଭିତରେ ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ଗୋଟେ ଏତେ ବଡ଼ ଗୋଲାକାର ମଞ୍ଜି ହେଉଛି, ଏଡ଼େ ବଡ଼ ମଞ୍ଜିଟିଏ, ତା ଭିତରେ ଖୋଳପା ଭିତରେ ପରିବେଷ୍ଟିତ, ତା ଭିତରେ ମଞ୍ଜି ଥାଏ। ତେଣୁ ଏତେ ମୋଟା ଖୋଳପାକୁ ଗଜା ବାହାରିବା ବଡ଼ କଷ୍ଟ। ଆଦରୁ ଗଜା ଆପେ ଆପେ ଛାଁ ଛାଁ ବାହାରିବ ନାହିଁ ମାଟି ଭିତରେ ପୋତିଲେ। କାଲବେରିଆ ଫଳ ଡୋଡୋର ବଡ଼ ପ୍ରିୟ। ଏଇ ଯେଉଁ କାଲବେରିଆର ଯେଉଁ ବଡ଼ ଫଳ ଡୋଡୋର ଭାରି ପ୍ରିୟ। ଫଳ ଗୁଡ଼ିକୁ କ'ଣ କରେ ସେ? ଗୋଟା ଗିଳି ପକାଏ। ତାର ପାକସ୍ଥଳୀରେ ଏ ଫଳର ଖୋଳପା କ'ଣ ନରମ ହେଇଯାଏ। ଯେତେବେଳେ ଯାଏ ତା ପେଟକୁ ପଳେଇଯାଏ, ଏ ଖୋଳପା ନରମ ହେଇଯାଏ। ନରମ ଖୋଳପା ଥାଇ ଗୋଟା ଫଳକୁ ପୁଣି ଡୋଡୋର ମଳରେ ବାହାରି ଆସେ। ଏଇ ଖୋଳପା ପେଟ ଭିତରେ ଯାଇ ନରମ ହେଇଯାଏ। ତାପରେ ନରମ ହେଇ ଡୋଡୋର ମଳରେ ବା ତା ଝାଡ଼ାରେ ଇଏ କ'ଣ ହୁଏ? ବାହାରି ଆସେ। ମଳ ମାନେ ଝାଡ଼ା। ଖୋଳପାଟି ନରମ ହୋଇଯାଇଥିବାରୁ ସେଥିରୁ ମଞ୍ଜି ବାହାରିବାରେ କିଛି ଅସୁବିଧା ହୁଏନି। ଖୋଳଟା ଯେତେବେଳେ ନରମ ହେଇଥାଏ, ସେଥିରୁ ମଞ୍ଜି ବାହାରେ। ଡୋଡୋ ବଞ୍ଚିଥାନ୍ତା, କାଲବେରିଆ ଫଳ ପୁଣି ଗିଳି ବାହାର କରିଦିଅନ୍ତା। କାଲବେରିଆ ଫଳରୁ ଗଜା ହୋଇ କାଲବେରିଆର ବଂଶ ବଢ଼ିଥାନ୍ତା। କିନ୍ତୁ ଡୋଡୋର ବଂଶ ଲୋପ ହୋଇଗଲା ପରେ କାଲବେରିଆର ଅଙ୍କୁରୋଦମ ହେଉଛି ଗଜା ଆଉ ହେବା ସମ୍ଭବ ହୋଇପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶେଷ ଡୋଡୋ ପକ୍ଷୀଟିର ମୃତ୍ୟୁ ହେଲା। ଆମେ ଜାଣିଲେ 300 ବର୍ଷ ତଳେ ଗଲା। 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲବେରିଆ ବୃକ୍ଷକୁ ଅଙ୍କୁରୋଦମ ହେବାର କେହି ଜାଣିନାହିଁ। ପ୍ରାକୃତିକ ଭାବରେ କାଲବେରିଆ ବୃକ୍ଷରୁ ଗଜା ହେବା ବା ତା ଦେହରୁ ଗଛ ହେବା, ଅଙ୍କୁରୋଦମ ହେବା କଥା କେହି ଜାଣିନାହିଁ। ଡୋଡୋର ମୃତ୍ୟୁ ହୋଇଛି। ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ, ମଣିଷ ହିଁ ତାର ମୃତ୍ୟୁ ପାଇଁ ଦାୟୀ। କାଲବେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ମଣିଷ ଜାତିଟା ହିଁ ଆତତାୟୀ। ଆତତାୟୀ ହେଉଛି ଖୁନି, ହତ୍ୟାକାରୀ। କାଲବେରିଆର ଦୁର୍ଦ୍ଦଶା କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେ ଡୋଡୋ ଆଜି ନାହିଁ। ଆମେ କିନ୍ତୁ ଏବେ କାଲବେରିଆର ବଂଶବୃଦ୍ଧି କରିପାରିବା ନାହିଁ। ଯିଏ ତାର ବଂଶବୃଦ୍ଧି କରିଥାନ୍ତା, ସିଏ ଆଜି ନାହିଁ। ଆମେ ଡୋଡୋର ବଂଶ ବୁଡ଼େଇ ଦେଇଛୁ, କାଲବେରିଆ ବଂଶ ବୁଡ଼ି ଆସୁଛି। ଡୋଡୋ ପକ୍ଷୀଟିଏ, କାଲବେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନହେଲେ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ। ଇଏ ହେଲା ଗୋଟିଏ ଉଦ୍ଭିଦ, ସେ ହେଲା ଗୋଟିଏ ପକ୍ଷୀ, କିନ୍ତୁ ସେମାନେ ସମଧର୍ମୀ ନହେଲେ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ, ଯାହା ବିଚ୍ଛେଦ କରିହେବ ନାହିଁ, ଯାହା କଟାଯାଇପାରିବ ନାହିଁ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ଆମେ ତାକୁ ରକ୍ଷା ନ ଦେଇ ତାକୁ ସବୁ କ'ଣ କଲୁ? ତାଙ୍କର ଭକ୍ଷକ ସାଜିଲୁ, ତାକୁ ନଷ୍ଟ କଲୁ ବା ଖାଇଦେଲୁ। ପ୍ରକୃତି କାହିଁକି ଡୋଡୋକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ହେଇଥିଲା, ଜନ୍ମ ଦେଲା କାଲବେରିଆକୁ? ଡୋଡୋ ଆଉ କାଲବେରିଆର ସମ୍ପର୍କ ଯୋଡ଼ିଲା ଅବା କାହିଁକି? ଏଠି ଲେଖକ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତି କାହିଁକି ଡୋଡୋକୁ ସୃଷ୍ଟି କଲା, ଡୋଡୋ ପକ୍ଷୀକି କାହିଁକି ଜନ୍ମ ଦେଲା କାଲବେରିଆ ବୃକ୍ଷକୁ, ଆଉ ତାଙ୍କର ସମ୍ପର୍କ ଯୋଡ଼ିଲା କାହିଁକି? ଆମେ କେହି ବି ସେ କଥା ଭାବିଲୁନି। ଲୋକମାନେ କେହି ବି ସେ କଥା ଭାବିଲେ ମଣିଷ ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ। ଲେଖକ କହୁଛନ୍ତି, ଆମେ ମଣିଷ କାଳେ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। ଲେଖକ ଏଠି ନିଜକୁ ଧିକ୍କାର କରିଛନ୍ତି ବା ମଣିଷ ଜାତିକୁ ଧିକ୍କାର କରିଛନ୍ତି। ଧିକ୍ ଆମର ବିବେକକୁ, ଆମ ହୃଦୟରେ ଥିବା ଯେଉଁ ଚେତନାକୁ ସେ ଧିକ୍ କରିଛନ୍ତି। କାଲବେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି, ଡୋଡୋ ଡୋଡୋ, ମୋର ଆଉ କ'ଣ ପାଖକୁ ଆସିବୁ ନାହିଁ? କିନ୍ତୁ କାଲବେରିଆ ତାର କାନ୍ଦି ଚାଲିଛି, ତାର ବାହୁନା କେହି ଶୁଣୁନାହାନ୍ତି। ଆଉ କୌଣସି ଉପାୟରେ ମଧ୍ୟ ତାର ବଂଶବୃଦ୍ଧି ହୋଇପାରିବ ନାହିଁ। ଆଉ ଶେଷ ବୃକ୍ଷଟି ଯେ କାଲବେରିଆ ମରିସସରେ ଛିଡ଼ା ହେଇଛି, ସେ ବି ଦିନେ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେଇଯିବ, ଡୋଡୋ ପରି ନିଶ୍ଚିହ୍ନ ହେଇଯିବ। ପିଲାମାନେ, ଏ ବିଷୟ ତ ଆମେ ପଢ଼ିଲେ, ମଣିଷ କିପରି ନିଜର କ୍ଷତି ସାଧନ କରିବା କଲା ବା ବୃକ୍ଷମାନଙ୍କର କ୍ଷତି ସାଧନ କରୁଛି, ରକ୍ଷକ ହେବା ପରିବର୍ତ୍ତେ ଭକ୍ଷକ ହେଉଛି।
ଆମେ ଜାଣିଲେ, ଆମେ ମଧ୍ୟ କ'ଣ କରିବା ନା ନୂଆ ବୃକ୍ଷରୋପଣ କରିବା ପାଇଁ ଚେଷ୍ଟା କରିବା। ଆଉ ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ ପିରିୟଡ଼ରେ ପୁଣି ଗୋଟିଏ ନୂଆ ବିଷୟ ଆରମ୍ଭ କରିବା। ତୁମେ ଏହାର ପ୍ରଶ୍ନ ଉତ୍ତର କରି ଆଣିବାକୁ ଚେଷ୍ଟା କରିବ। ଧନ୍ୟବାଦ।